17 ଜୁନ୍ ଆଉ ନିମାର ହଉଛି ଆମର ବର୍ଥଡେ। ସମସ୍ତେ ତାହାକେ ୱିଶ୍ କରବ, ବହୁତ ସାରା ୱିଶ୍ କରବ। ଆଉ ଏଟା ଆମେ ରାୟଗଡ଼ ଗଲା ବ୍ଲଗ୍ଟେ ଡାଲିଛେ। ମୁଇଁ ଯାଇଥିଲୁ ମୋର୍ ଦା ବୋହୂ ସାଙ୍ଗେ ପଞ୍ଚଧାରୀ ବୋଲିକିରି ରାୟଗଡ଼ା ଗୋଟେ ଜାଗା ଅଛି ରାୟଗଡ଼ ପାଖେ। ତ ସେନ୍କେ ଏଟା ଗାଧି ଯାଇଥିଲୁ। ବହୁତ ସାରା ଲୋକ ଗାଧି ଯାଉଛନ୍। ତ ଫାର୍ଷ୍ଟ ଥର ମୋର୍ ବୋହୂ ଏଟା ମତେ ଡ୍ରେସ୍ ପିନ୍ଧେଇ ଦେଇଥିଲେ। ଶାଢ଼ୀ ପିନ୍ଧିକିରି ଗାଧି ନାଇଁ, ଡ୍ରେସ୍ ପିନ୍ଧ କହିଲେ। ଆଉ ମୁଇଁ ଡ୍ରେସ୍ ଡ୍ରୁସା ଟିକେ ନାଇଁ ପିନ୍ଧେ ଜାନିଛ ବୋଲେ ତାକର୍ ଡ୍ରେସ୍ଟେ ଦେଲେ ମତେ, ଏଇଟା ଟିକେ ଢିଲା କର ଆଉ ପିନ୍ଧବ କହିଲେ। ତ ଡ୍ରେସ୍ଟେ ପିନ୍ଧିକିରି ଏଇଟା ଗାଧବାଟା ଏନ୍ଜୟ କରି ବାହାରୁଛୁ ଆମେ। ଚାଲୁନ୍ ଦେଖମା। ଆଉ ଏଇଟା ମୋର୍ ନାନା ଘରନୁ ଆଇଲା ଭିଡିଓ ଏ। ମୋର୍ ନାନା ଘର ବିହାଘର ସରିଲା ଆଉ ମୁଇଁ ରାୟଗଡ଼ ଆଇଛେ କିନି। ଆମେ ଏଇଟା ନାସ୍ତା ପତ୍ର କଲୁ ମୋର୍ ନାନା ଘରନ ଆଉ ତାରପରେ ବାହାରି ଗଲୁ ରାୟଗଡ଼। ଆଉ ଦା ବୋହୂ ଘରନ ଏଟା ମୁଇଁ 2 ଦିନ ରହିକିରି ଘର ଆସି ଆଇଲିନ। ଭିଡିଓ ଦେବାକେ ଲେଟ୍ ହେଇଗଲା, ସେନ ନେଟ୍ ନାଇଁ ଚଲୁଥାଇ କିନି ପଟଲିପାଲିନ ବୋଲେ ହେଥିର୍ ଲାଗି ଟିକେ ଲେଟ୍ ଯାଉଛି ଭିଡିଓଟା। ଆଉ ଏଟା ମୋର୍ ଦା ସନ୍ଧ୍ୟାକେ ନେଇଥିଲା ଗାର୍ଡେନ୍ ବୁଲେଇ। ତ ଟିକେ ବି ଭିଡିଓ କରିଥିଲି, ମନ୍ ବି ନାଇଁ ଲାଗୁଥାଇ ଭିଡିଓ କରବାକେ। ସେନ ନେଟ୍ ନାଇଁ ଥାଇ, ଅପଲୋଡ଼ ନାଇଁ କରିଥାଇ ଭିଡିଓ। ବହୁତ ସାରା ଭିଡିଓ ହେଇଥିଲା, ଏଡିଟିଂ ନାଇଁ କରିଥାଇ। ବୋଲେ ଠିକ୍ ରଜ ଥିଲା ହେଦିନେ। ବୋଲେ ଚାଲରେ ଦୁଲି ଦୁଲମା କହିଲି ବି ଛୁଆକୁ। ବୋଲେ ସେ ଦୁଲିନ କେତେ ଲୋକ୍ ଥିଲେ ବୋଲେ ଟିକେ ଏକ୍ସରସାଇଜ୍ କଲୁ। ଏଇଟା ଏକ୍ସରସାଇଜ୍ ଚାଲ ଚଢ଼ମା କହିଲେ, ତ ମାହି, ଇସି, ମୁଇଁ ସବେ ଚଢ଼ିଥିଲୁ ଏଇଟା। ଆଉ ମୋର୍ ଦା ବସିଥିଲା ସିଆଡ଼େ ଆଉ ସ୍ନେହା ଏଇଟା ଭିଡିଓ କରୁଥିଲା। ମଜା ଲାଗ୍ସି ଛୁଆକର୍ ସାଙ୍ଗେ ବି ଖେଲବ ବୋଲେ। ସବୁଦିନେ କେନ ଖେଲି ଯାଇ ହଉଛି ଯେ। ଆଉ ଯେନ୍ତା ହେଲେ ମା ଘରକେ ଯିବ ମାନେ ଝି ଝି ଏ ମା ଘରେ ଆଉ ଶାଶୁ ଘରେ ବହ ଆଏ। ଯେତେ ଛୋଟ ଥାଉ କି ଯେତେ ବଡ଼ଖା ହଉ, ବୁଢ଼ୀ ହେଇଗଲେ ବି ମା ଘରେ ଝି ଛୁଆ ଏ। ତ ମଜା ଲାଗୁଥିଲା ଛୁଆକର୍ ସାଙ୍ଗେ ମସ୍ତି କରିକିରି ଇଟା। ତ ଗାର୍ଡେନ୍ ବୁଲଲୁ ଟିକେ ଆଉ ତାରପରେ ପାଏନ୍ ବର୍ଷିଲା, ଟିକେ ବେଗି ଲୁକଲୁ ଆଉ ତାରପରେ ଘରକେ ଆସ୍ଲୁ। ତ ଛୁଆମାନେ ବି ମୋର୍ ସାଙ୍ଗେ ଏନ୍ଜୟ କରୁଥିଲେ ଏଇଟା। ଚଲୋ ବୁଆ ଝୁଲେଙ୍ଗେ, ଚଲୋ ବୁଆ ଝୁଲେଙ୍ଗେ କରୁଥିଲା ଇସି। ଆଉ ତାରପରେ ସ୍ନେହା ବି ଆଉ ମାହିକି ବି ମଜା ଲାଗୁଥିଲା ଏକ୍ସରସାଇଜ୍ କରିକିରି। ଆଉ ଏକ୍ସରସାଇଜ୍ କର୍ମା ଏଛେନ୍ ନା ଯୋଉ କହୁଥିଲା। ପାଏନ୍ ବର୍ଷିଲା କି ସବୁ ଲୁକି ପଲାଲୁ। ଏଇଟା ଗାକେ ଆସିଗଲା କେତେ ପାଏନ୍ ଆଉ ଏଇଟା ସବେ ଲୁକିଥିଲେ ଇନ।
भीगी जाओ बेटा।
ଡ୍ରେସ୍ ପିନ୍ଧି ପିନ୍ଧି ଦିନ ଯାଇଛେ, ଲେକିନ୍ ଆଜ୍ ବହୁତ ଦିନ ବାଦ ପିନ୍ଧଲି ବେଲେ ଟିକେ ଲାଜ ଲାଗୁଥିଲା ମତେ। ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ କରିଥିବ। ଆଉ ଆମେ ଆଇଛୁଁ ରାୟଗଡ଼। ଆଉ ଆଜ୍ ଗୋଟେ କାହିଁ ଯାଉଛୁ ଦେଖାମୁ। ମୋର୍ ବୋହୂ ଘରେ ସମସ୍ତେ ଗଲେନ, ମୋର୍ ଦା ଛାଡ଼ି ଯାଇଛେ, ଫିର୍ ଆମକୁ ନେଇ ଆଇବା, ମାହି ଅମି ଅଛୁ। ତ ଚାଲୁନ୍, ଆଜ୍ ଗୋଟେ ଏନ୍ଜୟ କରିଯିମା ଗୋଟେ ଜାଗାକେ। ତ ଭିଡିଓକେ କଣ୍ଟିନ୍ୟୁ କରିବେ, ପସନ୍ଦ ହେଲା ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ମାହିଟା ନାସ୍ତା ନୁସ୍ତି କରି ସାରିଲାନ, ଆମେ ରେଡ଼ି ହେଇଗଲୁନ। ଆଉ ଏ ଡ୍ରେସ୍ ଟି ଅଛେ ମୁଇଁ ଫାର୍ଷ୍ଟ ଥର ମୋର୍ ବୋହୂ ଏଇଟା ଡ୍ରେସ୍ ପିନ୍ଧି ଦେଇଛନ୍। ଡ୍ରେସ୍ ପିନ୍ଧ କହିଲେ ଆଉ ତାଙ୍କ ଡ୍ରେସ୍ ଦେଇଛନ୍। ମୁଇଁ ତାହେଲେ ଡ୍ରେସ୍ ଡୁସା ପିନ୍ଧେନି, ଆପଣମାନେ ଜାଣିଛନ୍। ବୋଲେ ଚାଲୁନ୍, ଆଜ୍ ଏନ୍ଜୟ କରିଯିମା ଗୋଟେ ଜାଗାକେ ଦାଦା ବୋହୂର ସାଙ୍ଗେ। ଆଉ ତାରପରେ ଯିମା ଆମେ ଆମର୍ ଘର୍। ଆଜି ମୁଇଁ ଡ୍ରେସ୍ ପିନ୍ଧଲି, କେନ୍ତା ଲାଗଲା ଯେ କମେଣ୍ଟ ଥି କହିବେ, ଭଲ୍ ଲାଗଲା କି ନାଇଁ ଯେ। ଆଉ ଚାଲ, ବାହାରି ଗଲୁ ଆମେ ଏଥର। ପାଏନ୍ ପୁନା ଧରିଛୁଁ। ସେନ ନଦୀ ହେଇକିନି ପିଆସ୍ ଲାଗଲେ ତ ପିଇ ନାଇଁ ହୁଏ। ତ ମାହିକି କହିଲି କିଛି ଖାଇବୁ ତ ଖାଇ ପକା କହିଲି ବୋଲେ ସକାଳୁ ତାହାକେ ମନ୍ ଲାଗେନି। ତ ଯୁଡ଼େ କି ତିନିଟା ଖାଇଲା ଖାଲି ନମକିନ୍, ଆଉ ନାଇଁ ଖାଏ ମା କହେଲା। ତ ଏଇଟା ଦାଦାର ଆଇବାର ୱେଟ୍ କରୁଥିଲୁ ଆମେ। ବୋହୂ ଘରକୁ ଛାଡ଼ିକିରି ଆମକୁ ସିଧା ସେ ନେଇ ଆଇବା। ଆଉ 10-15 ମିନିଟ୍ର ବାଟେ, ପାଖେ ପୁରା ରାୟଗଡ଼ନୁ। ତ ଦା ଆସିଗଲା, ଯୋଉ ପାଏନ୍ କାନ୍ ଯେନ୍ଟା ଧରିଛେ ଧରସୁଁ, ଆମେ ବାହାରଲୁ। ସିଧା ବାଟେ ଦେଖା ହେବା। ଯୋଉ ଟିକେ ବେଗିର ବାଟେ ସିଧା ଗାଧଲାନ, ଏନ୍ଜୟ କଲାନ, ଦେଖମା ଚାଲୁନ୍। ଏଇଟା ବୈକୁଣ୍ଠପାଲି କି ବୈକୁଣ୍ଠପୁର କାଣା ଗୋଟେ ହେନ୍ତା ଗାଁଟେ ପାଖେନ ଅଛି, ପାହାଡ଼ ଟିକେ ଦେଖବ କି ଏଇଟା। ତ ବହୁତ ସାରା ଲୋକ ସେନ ଏନ୍ଜୟ କରୁଛନ୍। ଚାଲୁନ୍ ଦେଖମା ପଞ୍ଚଧାରୀ କେନ୍ଟାକେ କହେସନ୍, କେନ ଅଛେ ଯେ। ଆପଣମାନେ ବି ଇନକେ ଆସିବେ ଗାଧି, ଆଉ ଦେହେ ଯେତ୍କି ଦରଦ ଥିବା କିନି ସବୁ ଦରଦ ମେଟିଯିବା। ହେନ୍ତା ପାଏନ୍ଟା ପଡୁଛେ ସେନ, ଦେହେକେ ଦେଖେଇ ନେବାକେ ପୁରା ମସାଜ କଲା ବାଗି ଲାଗୁଛେ। ହାତ, ଗୋଡ଼, ମୁଡ, ପିଠି, ଅଣ୍ଟା ସବୁ। ମଜା ଲାଗଲା ଗାଧବାର୍ କେ।
ଆଉ କେତେ ସୁନ୍ଦର ପାହାଡ଼ ମା, ଭିଡିଓ କରନ କହୁଥିଲା ମାହି। ଏଇଟା ତାହାକେ ଖୁସ୍ ଲାଗୁଛେ ପାହାଡ଼ ଦେଖିକିରି। ଆମେ ପୁରା ପାହାଡ଼ ଥିର୍ କରିବକେ ଆସିଯାଇଛୁ ମା କହୁଛେ। ଆମନେ ତ ଏନ୍ତା ପାହାଡ଼ ନାଇନ, କେତେ ସୁନ୍ଦର ଲାଗୁଛେ କହୁଛେ। ଆଉ ଏଇଟା ସେ ଗାଁ, ଆଉ ଏଇଟା ଗାଁ ଭିତରୁ ହେଇକିରି ମୁଡ଼ିକିରି ଗୋଟେ କଚ୍ଚା ରାସ୍ତା ଯାଇଛେ ଏଇଟା। ଆଉ ଇନ ଅଛେ ସେଟା କେଲୋ ନଦୀର ଗୋଟେ ଗାଧବାର୍ ଲାଗି କରାହେଇଛେ। ସେନ କିନି ଡିଜେ ଲାଗୁଥିଲା ରବିବାର କି ରବିବାର, ଆଉ ଲୋକ୍ ଗାଧନ୍, ନାଚନ୍, ଡେଗନ୍ ପରି ବୋଲେ କିଏ ମରିଗଲା ପିଇ ପୁଆ କରି କି କେନ୍ତା। ହଇଗୋ, ବେଶୀ ପାଏନ୍ ନାଇନ, ହେଲେ ତୁମେ ନଶା ଥିବ ହେଲେ ବୁଡ଼ିକିରି ବି ମରିଯିବ, ଉବକି ନାଇଁ ପାର କିନି ଡେଗବ ବୋଲେ। କମ୍ ପାଏନ୍ ଅଛେ, ବୁଡ଼ିକିରି ମରବାର୍ ଲାଗି ପାଏନ୍ ନାଇନ। ବାକି କେନ୍ତା ମରିଗଲା କିଏ ଜାନି ବୋଲେ ଡିଜେ ଡୁଜା ବାଜା ବୁଜି ବନ୍ଦ କରିଦେଇଛନ୍। ଖାଲି ଏନ୍ତେ ଗାଧିକିରି ଆଇବାରେ। ତ ଖରାଥି କେତେ ଲୋକ୍ ଗାଧିଛନ୍, ଚାଲୁନ୍ ଦେଖାମା। ଆସିଗଲୁ ଆମେ ପାଖ୍କେ ପୁରା। ଆଉ ଇନୁ ନଦୀ ତଲକେ ଉତରିକିରି ଯିବାରେ ସେନ୍କି ଏଟା ମନ୍ଦିରଟେ ଅଛି ଇନୁ। ରାସ୍ତାକେ ଦେଖିବେ ଆଉ ଇ ବାଟେ ଆସିବେ। ତ ଇନୁ ପାଏନ୍ ସପ୍ଲାଇ ହେସି ବି ସହରକେ, ରାୟଗଡ଼ ସହରକେ ନଦୀ ପାନି। ତ ଚାଲୁନ୍ ଦେଖମା କେତେ ଗୁପଚୁପ୍, ଆଇସ୍କ୍ରିମ୍, ମୁଢ଼ି କେତେ କାଣା ବିକୁଛନ୍ ଆଉ ଲୋକ୍ ଗାଧି ଗାଧି କେତେ ଖାଉଛନ୍ ଆଉ କେତେ ଏନ୍ଜୟ କରୁଛନ୍ ଯେ। ଆଉ ଏଇଟା ଆମେ 7:30କେ ଆସିଥିଲୁ ନ ପଞ୍ଚଧାରୀ ନିକେ। ସକାଳୁ ସକାଳୁ ଆଇବ ତ ଗାଧବାର୍ ମଜା ନେଇ ପାରବ, ବେଶୀ ଖରା ହେଲେ କେନ ଭଲ୍ ଲାଗ୍ସି। ବୋଲେ ଆମେ 7:30 ନୁ 10:30 ଯାକର୍ ଗାଧଲୁ। ଦେଖ କେତେ ସୁନ୍ଦର ଜାଗାଟେ।
ମସ୍ତ ଲାଗୁଛି। ହଁ ତ। ଖୁସ୍ ଲାଗୁଛି ଦେଖିକିରି ପୁରା।
ୱାଓ, ଫୁଲ ମସ୍ତି ଚାଲିଛି। ଆସୁନ୍ ଆପଣମାନେ ବି ଗାଧମା ସବେ।
ଚାଲ ଆସ ଗାଧୁ କ, ମଜା ଲାଗୁଛି ଦେଖିକିରି ସବୁ।
ଏଟା ଗାଧି ଗାଧି ଖାଇ ଖାଇକିରି ମଜା କରୁଛନ୍ ଇନ। ହେଲେ ମାହି ବି ଏଇଟା ଡରସି କିନି ବେଶୀ ପାଏନ୍ ଥି। ଇନ ଛୁଆକର୍ ଖେଲବାର୍ ଲାଗି ଠିକ୍ ପାଏନ୍ ଅଛି। ତ ଏଇଟା ମଜା କରୁଥିଲେ, ଡେଗୁଥିଲେ। ଇନ ବିଚ୍ ବିଚ୍ ଥି ପଥର ଅଛି ବୋଲେ ସେନ ଛୁଆମାନେ ମଜା ଲାଗୁଛି ତାହାକୁ, ତାକର୍ ହିସାବେ ପାଏନ୍ ଅଛି କିନି ଇନ। ଆଉ ଯାହାକେ ଝରଣା ନିକେ ଗାଧବାର୍ ଅଛି ଝରଣାନେ ଗାଧୁଛେ, ଆଉ ତାର୍ ପରେ ଯାହାକେ ମନ୍ ଲାଗୁଛେ ଖାଉଛନ୍। ତ ଚାଲ ସବେ ଗୁପଚୁପ୍ ଖାଉଁ, ତାର୍ ପରେ ଗାଧମା କହିଲି ଏଇଟା। ତ ଗୁପଚୁପ୍ ଖାଇଲୁ। ତ ଇନ ମସଲା ମୁଢ଼ି ବି ଅଛି, ଗୁପଚୁପ୍ ବି ଅଛି, ଚାଟ୍ ବି ବନେଇକି ଦଉଛନ୍, ଆଇସ୍କ୍ରିମ୍ ବି ଅଛି। ଯାହାକେ ଯେନ୍ଟା ମନ୍ ଲାଗୁଛେ, କିଏ କିଏ ଘରୁ ବି ଧରିକିରି ଆଇଛନ୍, ଆରାମସେ ବସିକିରି ଖାଉଛନ୍ ଗାଧି ଗାଧିକିରି। ମସ୍ତ ଲାଗୁଛେ, ଦିନ ଭରିଆ ଲୋକ୍ ଗାଧୁଛନ୍ ଏଇଟା ଖରା ମାସେ ବେଲକେ। ଯେତ୍କି ବେଲ୍ ହଜୁଥିଲା ହେତ୍କି ଲୋକ୍ ଆସତ ଯାଉଥିଲେ। ତ ଦିନ ଭରିଆ ପରେ ଇନ ଲୋକ୍ ଗାଧୁଛନ୍। ଆଉ ହେନ୍ତା ଗାଧବାର୍ ଲାଗି ଜାଗାକେ ବି ହେଇଛେ, ବଢ଼ିଆ ବି ଲାଗୁଛେ, ପାଏନ୍ଟା ଝରୁଛେ ବେଲେ। ଆମେ ବହୁତ୍ ବଡ଼୍ ମହାନଦୀ ଥି ଗାଧିଛୁଁ, ବାକି କାଣା କି ଇଟା ଦେହେଁ ଯେନ୍ ପଡୁଛେ ଝରଣା ବାଗିର୍ ବେଲେ ମଜା ଲାଗୁଛେ ମତେ। ଯେତେବେଲେ ତନୁଜା ମାହି ଘରେ ଯାଇଥିଲେ ୱାଟର୍ ପାର୍କ, ମତେ ଚାଲ୍ କହିଲେ ବେଲେ ମୁଇଁ କିନି ଭାବଲି ଆଣ୍ଠେ ପାନି ଗାଧଲେ କାଁ ମଜା ଲାଗ୍ବା, ଆମେ ତ ନଦୀ ଡୁବକି ଡୁବକି ଗାଧଲା ଲୋକ୍ କହିଲି ମୁଇଁ। ଆଉ ଗାଧବାର୍ ମଜା ନେବାର୍ ଲାଗି ନାଇଁ ଚାହେବାର୍ ମୁଇଁ, ଆମେ ତ ନଦୀ ଗାଧିଛୁ କହିଲି ମୁଇଁ। ବାକି ଇନ୍କେ ଆଇଲି ବେଲେ ଦେଖଲା ସେ ଝରଣା ଯେନ୍ ପଡୁଛେ ଦେହେଁ କିନି ବଢ଼ିଆ ଲାଗୁଛେ, ଗୁଟେ ହିସାବେ ଗାଧବାର୍କେ ମଜା ଲାଗୁଛେ। ସବେ ମସ୍ତି କରୁଛନ୍, ଦେଖିକିରି ବି ଖୁସ୍ ଲାଗୁଛେ, ଖାଇ ଖାଇକିରି ଗାଧୁଛନ୍। ଜୀବନ ଥି ମଜା ମସ୍ତିଟା ହେଇ ସାରେ ଯେ କାଁ କରବ, ଆମର୍ ମାହିର ବାପା କିନି ଇ ଜିନିଷଟା ନାଇଁ ବୁଝିପାରନ୍, ଖାଲି ଜରୁରୀ ଚିଜ୍ କରବେ। ତ କାଁ କର୍ମା, ଯେ ଯେନ୍ତା ପ୍ରକୃତି ଥିଲେ ତାହାକୁ ତ ବଦଲି ହୁଏନି। ତ କହି କୁହା ଦେଖଲୁ ତାହାକୁ, ସେ ତ ସବୁନିକେ ନାଇଁ କହେସନ୍। ତ ଆମେ ହିଟା ଯାଇଥିଲୁ ବେଲେ ଯୋଉ ଗାଧି ଗୁଧା କରି ଆମେ ମଜାମସ୍ତି କରିକିରି କହିଲେ ଦା ବୋଉ ଘରେ। ତ ଏଇଟା ସକାଳୁ ସକାଳୁ ବାହାରି ଯାଇଥିଲୁ ଆମେ, ବ୍ରସ୍ ଫ୍ରସ୍ କରିକିରି ଘରୁ ବାହାରି ଯାଇଥିଲୁ। ଆଉ ତାରପରେ ଇନ ଗାଧି ଗାଧି ଖାଇମା କଲୁ, ଚିପ୍ସ ଫିପ୍ସ ପାଏନ୍ ପୁନା ଧରିଥିଲୁ। ଆଉ ସବୁ ଜିନିଷ୍ ଥିସି ବି କହିଲେ, ସବୁ ଜିନିଷ୍ ଅଛେ ବି ଇନ, ଯେ ଯେନ୍ଟା ଖାଇବା କହ। କେତେ ରକମର୍ କାଁ କାଁଟା ଇନ ବନଉଛନ୍ ବି। ଆଉ ମଜା ବି ଲାଗୁଛି ଇନ ଖାଇବାର୍କେ ପାଏନ୍ ଥି ଠିଆ ହେଇକିରି। ଆଉ ଦେଖ ସାଇକେଲ୍ ମାନକେ, ମୋଟର୍ ସାଇକେଲ୍ ମାନକେ ସେମାନେ ରଖିଛନ୍। ଆଉ ବହୁତ କାଁ କାଣା ଦାବେଲି ଫାବେଲି କାଁ କାଣା ମାନେ ବହୁତ ସାରା ଜିନିଷ୍ ବି ବନଉଛନ୍ ଇନ ଗାଡ଼ି ମାନକେ ଠିଆ ହେଇକିରି।
ଯିଏ ଯେନ୍ଟା ଖାଇବା ଖାଉଛନ୍। ତ ଜାନିଛ, ମାଝି ଟୁକେଲ୍ ମାନଙ୍କର ମନ ତ ଖଟା ଥିସି। ତ ଗୁପଚୁପ୍ ଖାଇମୁ କହିଲୁ ଆମେ, ଆଉ ଏଇଟା ଗୁପଚୁପ୍ ଖାଇଲୁ। ମଜା ଲାଗୁଥିଲା ଗାଧି ଗାଧି ଖାଇବାର୍ ଥି ବି। ତ ଜୀବନ ଥି ମଜା ମସ୍ତିଟା ହେ ଟିକେ ସାର୍ ହେ। ତ ଏଇଟା ମାହି ଆଉ ଇସି ତ ଝୁରି ମାନଙ୍କର ବାଗିରି ଉଣ୍ଡଲି ଉଣ୍ଡଲି କରି ଗାଧୁଥିଲେ। କେତେ ଲୋକ୍ ଖାନା ପିନା, ସାବୁନ, ସରଫ, ସାମ୍ପୁ ଧରିକି ଯାଇଛନ୍, ଶସ୍ତା ମୁଡ଼୍ କାନ୍ ରେତି ରେତି ଢେକି ଢେକି ଗାଧୁଛନ୍ ଇନ। କେତେ ଲୋକ୍ ଉପରକେ ଯାଇଛନ୍, ବହୁତ ସାରା ପାଏନ୍ ଅଛେ ଉପରେ। ମୁଇଁ ଉପର ଆଡ଼କେ ଯାଇକିରି ଭିଡିଓ ନାଇଁ କରିନ, ପାସରି ନେଲି। ଉପରେ ବି ବହୁତ ସାରା ପାଏନ୍ ଅଛି, ଆଉ ସେନ ବେକେ ଯାକର ପାଏନ୍ ଅଛି, ବଡ଼ ବଡ଼ ଲୋକର୍ ଛାତି ଯାକର ପାଏନ୍ ଅଛି, ସେନ ବି ଗାଧୁଛନ୍ କେତେ ଲୋକ୍। ତ ତଲେ ହିଁ ଗାଧଲୁ, ଭିଡିଓ କଲୁ, ଆଉ ମୋବାଇଲକେ ପାଏନ୍ ପୁନା ଦେଇ ଛୁଆକୁ ଭିଡିଓ କରବାର୍କେ ଦେବାକେ ଡର ଲାଗ୍ସି କିନି, ପକେଇ ନେଲେ ଗଲା କହିକିରି ବେଲେ ଉପରକେ ଯାଇକିରି ଭିଡିଓ ନାଇଁ କରିନୁ। ତାରପରେ ଆମେ ଆସିଗଲୁ ଘରକେ। ଅଟକି ଯାଇଛି। ଗାଧି ଗାଧି ଆଁଖ୍ କାନ୍ ମାନେ ପୁରା। ଆଉ ଏଇଟା କଞ୍ଚା ପିନ୍ଧି ପିନ୍ଧି ଘରକେ ପଳେଇ ଆଇଲୁ। ସେନ ବଦଲିବାର କେନ୍ତା ଜଗହ ନାଇନ କିନି। ବେଲେ ଏଇଟା ଆସିକି ପଲଟା ପଲଟି କଲୁ। ତାରପରେ ଏଇଟା ମୋର୍ ବୋହୂ ଭାତ ଦାଇଲ ବସେଇଥିଲି ନା ସିଆଡ଼େ, ଆଉ ଇଆଡ଼େ ମୁଇଁ ପନିପରିବା କାଟି କୁଟା ଦେଲି। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା 2-4 ଦିନ ମା ଘରେ ଟିକେ ମଜାମସ୍ତି କରୁ କହିଲୁ। ବିହାଘର ହେଇଛେ ବେଲେ ମୋର୍ ଦେଢ଼ ଶାଶୁ ଘରେ ଅଛନ୍ କହିକିରି ମୁଇଁ ରହିଛେ, ନହେଲେ ସାଙ୍ଗେ ସାଙ୍ଗେ ପଲାବାର୍ କଥା। ତନୁଜା ବି ଆମର୍ ନାଇନ କିନି, ଯାଇଛେ, ସେ ବି ଭିଡିଓ ଲାଗି ଯାଇଛେ କିନି। ବେଲେ ସେମାନେ ଅଛନ୍ ରାନ୍ଧିକି ଦେବାର୍କେ ତାକର୍ ସାଙ୍ଗେ। ବେଲେ ମୁଇଁ ଡକ୍ଟର ବି ଦେଖାବାର୍ ଥିଲା ବେଲେ ଟିକେ ରହିଗଲି। ତ ଭିଡିଓକେ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉର୍ କମେଣ୍ଟ କରିବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ବ୍ଲଗ୍ ଦେଖାବା। ବାଏ।